Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ନୋଟିସ୍ କହିବି। କାହା ରିଗାର୍ଡ଼ିଂ? ଆପଣଙ୍କର ଫରେଷ୍ଟ ଗାର୍ଡ଼। ଆପଣ ଯେଉଁ ଡାଉଟ୍ ଥିଲା, ଏ ଯେଉଁ ଫରେଷ୍ଟ ଗାର୍ଡ଼ ହଉ, ଫରେଷ୍ଟର ହଉ, ଇଏ ବାହାରିବ ନା ଆଉ ବାହାରିବନି, ପୁରା ଡିଟେଲ୍ କହିବି। କେବେ ବାହାରିବ, କ'ଣ ହେବ, କେତେ ପୋଷ୍ଟ ବାହାରିବ ଆଉ କିଏ ଆକୁ ଅର୍ଗାନାଇଜ୍ ବା କେଉଁ ଆଉ କଣ୍ଡକ୍ଟ କିଏ କରିବ, ଡିଟେଲ୍ କହିବି। ତା ପୂର୍ବରୁ କହୁଛି, ଆପଣ ଯଦି ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଜଏନ୍ ହେଇନାହାନ୍ତି, ଆପଣ ଫାଷ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ କ'ଣ ନା MS study centre ବା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସେଥିରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ମୁଁ ଆପଣଙ୍କୁ କ'ଣ କରୁଛି, ସେଥିରେ MCQ କରୁଛି କେତେ 100 ପ୍ଲସ୍, ଯେଉଁଟାକି ଆଗାମୀ ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ସବୁତିକ ଏକ୍ଜାମ୍ ପାଇଁ ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ଆଉ କ'ଣ, ଟୋଟାଲି ଫ୍ରିରେ ମୁଁ ଆପଣଙ୍କୁ ମକ୍ ଟେଷ୍ଟ କରାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆଜିର ଭିଡ଼ିଓ ଉପରେ। ଆଜିର ଭିଡ଼ିଓ କ'ଣ ଦେଇଛି ଦେଖନ୍ତୁ। ଏଇଠି ଯେଉଁ ଦେଇଛି ସବଜେକ୍ଟ ଦେଖନ୍ତୁ, ସେ କାହାକୁ କ'ଣ ଯାଇଥିଲା କିଛି ମ୍ୟାଟର ନାହିଁ। ଆପଣ ସବଜେକ୍ଟ ଦେଖନ୍ତୁ କ'ଣ ନା preparation of recruitment master plan. Master plan କ'ଣ? ଏହା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି, କ'ଣ ନା 2023-24ରେ ଆପଣଙ୍କର ଗୋଟିଏ କ'ଣ ହେବ ନା ମେଗା ନିଯୁକ୍ତି ହେବ 2000 କେବେ ନା 23-24। ଏହା ରିଲେଟେଡ଼ ଏଇଠି ଦେଖାଯାଇଛି। ସବଜେକ୍ଟ କ'ଣ ଲେଖାହେଇଛି ନା ପ୍ରିପାରେସନ୍ ଅଫ୍ ରିକ୍ରୁଟମେଣ୍ଟ କ'ଣ ଗୋଟିଏ ମାଷ୍ଟର ପ୍ଲାନ୍ ହେଇଛି। ଯେ ମାଷ୍ଟର ପ୍ଲାନ୍ ମାନେ କ'ଣ, କେତେ ପୋଷ୍ଟ ବାହାରିବ, କେବେ ହେବ, କେଉଁ ଏକ୍ଜାମିନେସନ୍ ସେଣ୍ଟରରୁ ଦିଆହେବ ବା କିଏ ଏହାକୁ କଣ୍ଡକ୍ଟ କରିବ, ଟୋଟାଲି ଡିଟେଲ୍ ଲେଖନ୍ତୁ। ଏଇ 15/3 ଦିନ ଗୋଟେ ମିଟିଂ ହେଇଥିଲା, ସେଇ ଦିନର ଆର ଗୋଟେ ହେଉଛି ଟୋଟାଲି PDFଟା। ଦେଖନ୍ତୁ, ଟୋଟାଲି ତଳେ PDF ଦେଇଦେଇଛି, ଆପଣ PDFରୁ ନିଜେ ଦେଖିକି ଜାଣିପାରିବେ। ଏଇ ଯେଉଁ PDFରେ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି ନା preparation of recruitment master plan with time line of the year of 2023ରେ। ମାନେ 2023ରେ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ହଉ, ଯାହା ବି ହଉ, କେତେ କ'ଣ ବାହାରିବ, ପୁରା ଡିଟେଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଆଉ ଟିକେ ଆପଣଙ୍କୁ ମୁଁ ଜୁମ୍ କରିଦେଇ ଏଇ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଦେଇଛି ନେମ୍ ଅଫ୍ the post, ମାନେ କେଉଁ ପୋଷ୍ଟ ବାହାରିବ, ଗ୍ରୁପ୍ କ'ଣ, କ୍ୟାଡର କ'ଣ, କ୍ୟାଡର ମାନେ କ'ଣ, ପୋଷ୍ଟିଂ କ'ଣ। ଆଉ ଏଇଟା ଆପଣ ଦେଇଛି ଟୋଟାଲ ହେଇଛି ଟୋଟାଲି ଭ୍ୟାକେନ୍ସି ଆପଣଙ୍କର କେତେ ଅଛି, କେବେ ସୁଦ୍ଧା ନା 31/12/2023 ସୁଦ୍ଧା ଆପଣଙ୍କର କେତେ ଭ୍ୟାକେନ୍ସି ହେଉଛି ଟୋଟାଲ ଏଇଠି ଲେଖିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ରିକ୍ରୁଟମେଣ୍ଟ ଏଜେନ୍ସି, ଆପଣଙ୍କର କିଏ ଏହାକୁ ରିକ୍ରୁଟମେଣ୍ଟ କରିବ, OPSC କରିବ ନା OSSC କରିବ ନା OSSSC କରିବ, ଏଇଟା ଡିଟେଲ୍ ଆପଣଙ୍କୁ ଦେଇଛି। ଆଉ କେବେ କ'ଣ ଏଇଠି ଦେଖିବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଲେଟର୍ କେବେ କ'ଣ ଏଇଟା ଆସିବ, ଲେଟର୍ କେବେ ଆସିବ ଆପଣଙ୍କୁ ଦେଖାହେବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସିବ, ଏଇ ଲେଖା ହେଇଛି କ'ଣ ନା ଆସିଷ୍ଟାଣ୍ଟ କନଜରଭେଟିଭ ଫରେଷ୍ଟର। ଏଇ ଯେଉଁ ଆସିଷ୍ଟାଣ୍ଟ କନଜରଭେଟିଭ ଫରେଷ୍ଟର, ଏଇଟା ଆପଣ ଛାଡ଼ି ଦିଅନ୍ତୁ। ଆପଣ ଯଦି ପଢ଼ୁଛନ୍ତି ଠିକ୍ ଅଛି। କ'ଣ ପାଇଁ ମୁଁ କହିଲି ଛାଡ଼ି ଦିଅନ୍ତୁ ନା ଏଇଟା ହେଉଛି ଗୋଟେ group A post. Group A post ମାନେ ଅବଭିୟସଲି ଆକୁ କିଏ କଣ୍ଡକ୍ଟ କରିବ ନା OPSC, ଯେଉଁଟା ଆମର ASO conduct କରୁଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ଏହାର ଅଲରେଡ଼ି OPSC ପାଖକୁ 12/1/2023ରୁ କ'ଣ କରୁଛି ନା ଆଡ଼ଭର୍ଟାଇଜମେଣ୍ଟ ଡେଟ୍ରୁ ଅଲରେଡ଼ି କ'ଣ କରୁଛି ନା ଏଇଟା ଆମର ଲେଟର ପଠାଯାଇଛି। ଆଉ କେତେ ପୋଷ୍ଟ ବାହାରିବ ନା 45ଟା ଆପଣଙ୍କର ଭ୍ୟାକେନ୍ସି ବାହାରିବ। କାହାର ନା ଆସିଷ୍ଟାଣ୍ଟ କନଜରଭେଟିଭ ଫରେଷ୍ଟର। ନେକ୍ସଟ ଦେଖିବା କେଉଁଟା ବାହାରିବ ନା ଏଇ ଦେଖନ୍ତୁ, ଫରେଷ୍ଟ ରେଞ୍ଜର, ରେଞ୍ଜର ଫରେଷ୍ଟର ବାହାରିବ। ଇଏ ହେଉଛି କ'ଣ ଓଡ଼ିଶା ଫରେଷ୍ଟ ସର୍ଭିସରେ ଚାକିରି କରିବେ। ଇଏ ହେଉଛି ଗୋଟେ ଗ୍ରୁପ୍ ବି। ଆଉ ମନେ ରଖନ୍ତୁ, ସବୁତିକ ଆପଣ ରେଗୁଲାର ପୋଷ୍ଟ, ବଢ଼ିଆ ସାଲାରୀ। ଗ୍ରୁପ୍ ବି ମିନିମମ୍ ଆପଣ ସାଲାରୀ 50,000 ପାଇବ। କେତେ ଏହାର ଭ୍ୟାକେନ୍ସି କେତେ ନା 131ଟା ପୋଷ୍ଟ ଏହାର ଭ୍ୟାକେନ୍ସି ଅଛି। ଆକୁ ମଧ୍ୟ କିଏ କଣ୍ଡକ୍ଟ କରିବ? ସେମ୍ OPSC। ଆକୁ ମଧ୍ୟ OPSC ପାଖକୁ ଅଲରେଡ଼ି ଆପଣଙ୍କର ଏଇ ଯେଉଁ ମେମୋ ନମ୍ବର, ଲେଟର ନମ୍ବର 4600 ଆଉ 13/3/2023ରେ ଅଲରେଡ଼ି ଆକୁ କ'ଣ କରାଯାଇଛି ନା OPSC ପାଖକୁ ସେଣ୍ଡ କରାଯାଇଛି। ବାକି ରହିଲା କ'ଣ, OPSC ଆକୁ ବାହାର କରିବ। କେବେ କ'ଣ ବାହାର କରିବ ଡିଟେଲ୍ ଦେଖନ୍ତୁ। ନେକ୍ସଟ ଯେଉଁଟା ଆମର ଥିଲା, ସବୁଠାରୁ ଡିମାଣ୍ଡିଂ ଆପଣ ଥିଲା କ'ଣ ନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। ସାର୍, ଆପଣ ଏବେ କହିବେ କ'ଣ ନା ଫରେଷ୍ଟ ଗାର୍ଡ଼ ଏବେ ବାହାରିଥିଲା, ପୁଣି ବାହାରିବ ନାହିଁ? ଦେଖନ୍ତୁ, ବର୍ତ୍ତମାନ 3 ନମ୍ବର ପୋଷ୍ଟ କ'ଣ ଦେଇଛି ନା ଫରେଷ୍ଟର। ଏଇ ଯେଉଁ ଫରେଷ୍ଟର, ଇଏ ହେଉଛି ଗୋଟେ ଷ୍ଟେଟ୍ କ୍ୟାଡରର, ମାନେ ଷ୍ଟେଟ୍ କ୍ୟାଡର ମାନେ କ'ଣ, ନିଜ ନିଜ ଷ୍ଟେଟ୍ରେ ରହିବ, ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ଆପଏଣ୍ଟମେଣ୍ଟ ହେଇପାରିବେ। ଏଇଟା ହେଉଛି ଗୋଟେ କ'ଣ ନା ଗ୍ରୁପ୍ ସି ପୋଷ୍ଟ। ଆଉ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି ଏଇଠି ଦେଖନ୍ତୁ, 316, 316 ନମ୍ବର ଭ୍ୟାକେନ୍ସି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ କିଏ କଣ୍ଡକ୍ଟ କରିବ ନା OSSC, Odisha Subordinate Staff Selection, ଯେଉଁଟାକି ଆପଣ ପୂର୍ବରୁ ମଧ୍ୟ ସେ କରିଥିଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି 20/3/2023ରେ ଅଲରେଡ଼ି OSSC ଏହାର ଭ୍ୟାକେନ୍ସି ଲିଷ୍ଟ ପଠା ହେଇଯାଇଛି। ତା ମାନେ।
ବର୍ତ୍ତମାନ OSSSC ୟାକୁ ବାହାର କରିବ। କେବେ କ'ଣ ବାହାର କରିବ ମୁଁ କହୁଛି ଆଉ ଟିକେ ପରେ। ତାପରେ ଏଇଟା ଗଲା ଫରେଷ୍ଟର। ନେକ୍ସଟ ହେଲା କ'ଣ ନା ଫରେଷ୍ଟ ଗାର୍ଡ଼। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ବାହାରିବ, ଫରେଷ୍ଟ ଗାର୍ଡ଼ ବାହାରିବ। ଇଏ ମଧ୍ୟ ଗ୍ରୁପ୍ ସି। ଆକୁ କିଏ କଣ୍ଡକ୍ଟ କରିବ ନା OSSSC। କେତେ ପୋଷ୍ଟ ନା 802ଟା ପୋଷ୍ଟ। ଦେଖନ୍ତୁ, ଇଏ 300, ଇଏ 800, ଟୋଟାଲି ଆପଣଙ୍କର କେତେ ଏଇଠି ବାହାରିଗଲା ନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଆପଣଙ୍କର 1100 ପୋଷ୍ଟ ଏଇଠି ବାହାରିବ 100%। କ'ଣ ପାଇଁ? ଦେଖନ୍ତୁ, ଇଏ ବି ସେଇ ସେମ୍ ଡେଟ୍ 20/3/2023ରେ ଆପଣଙ୍କର ଅଲରେଡ଼ି କ'ଣ କରିଛି, ଇଏ ଲେଟର୍ ପଠାଯାଇଛି। କେଉଁଠି ପଠାଯାଇଛି ନା OSSSC ପାଖକୁ ପଠାଯାଇଛି। ଇଏ ବାହାର କରିବ। ଏ ଦୁଇଟା ଆପଣଙ୍କର କମ୍ବାଇଣ୍ଡ ବାହାରିବାର ମୋର ପସିବିଲିଟି ଅଛି। ଆଉ ବାକି ରହିଲା କେବେ ବାହାରିବ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେବ। ଏହା ମାନେ କେବେ? ମେ କିମ୍ବା ଜୁନ୍। ଏଇ ମେ କିମ୍ବା ଜୁନ୍ରେ ଇଏ ଆପଣଙ୍କର ବାହାରିଯିବ। ତାପରେ ଆପଣଙ୍କର RI ବାହାରିବ, ARI ବାହାରିବ, ଅମିନ ମଧ୍ୟ ବାହାରିବ। ବାକି ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଇଛି, ଆଉ କ'ଣ ସବୁ ରହିଲା ଦେଖନ୍ତୁ। ଜୁନିୟର ଆସିଷ୍ଟାଣ୍ଟ, ଇଏ ବି ହେଉଛି ଗୋଟେ କ'ଣ ଗ୍ରୁପ୍ ସି ପୋଷ୍ଟ। ଆଉ କେତେ ପୋଷ୍ଟ ଆପଣ ବାହାରିବ ନା ନଅଟା ପୋଷ୍ଟ ବାହାରିବ। ଆକୁ କିଏ କଣ୍ଡକ୍ଟ କରିବ ନା OSSC conduct କରିବ। ନେକ୍ସଟ ଦେଖିବା ଆପଣଙ୍କର, ନେକ୍ସଟ ଦେଖିବା କ'ଣ ନା ଜୁନିୟର ଆସିଷ୍ଟାଣ୍ଟ। ସେଇଟା ହେଲା ଗୋଟେ କ'ଣ, ଏ ଦେଖନ୍ତୁ, ଆଉ ଥରେ ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ, ଇଏ ଡିଷ୍ଟ୍ରିକ୍ଟ କ୍ୟାଡରର କ'ଣ ନା ଗ୍ରୁପ୍ ସି ପୋଷ୍ଟ। କେତେ ପୋଷ୍ଟ ଦେଖନ୍ତୁ, 377ଟା ପୋଷ୍ଟ ବାହାରିବ। ବାକି ଆପଣଙ୍କର ଆଉ କିଏ ନା OSSSC। ଆକୁ କିଏ କଣ୍ଡକ୍ଟ କରିବ ନା OSSSC। ଏଇ ଯେଉଁ OSSSC conduct କରିବ, ଇଏ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କଣ୍ଡକ୍ଟ କରିପାରେ। ନେକ୍ସଟ କ'ଣ ରହିଲା? ଫରେଷ୍ଟର ବା ଫରେଷ୍ଟ ଗାର୍ଡ଼। ଏଇ ତିନିଟାକୁ ସିଏ କ'ଣ କରିବ, ଗୋଟେ କମ୍ବାଇଣ୍ଡ କରି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ବାହାର କରିବ। ନେକ୍ସଟ କ'ଣ ନା ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ଆପଣ ବାହାରିବ। ଏଇଟା ବି ମଧ୍ୟ କ'ଣ ନା ଗ୍ରୁପ୍ ସି ପୋଷ୍ଟ। କେତୋଟି? ଆଠଟା। କିଏ କଣ୍ଡକ୍ଟ କରିବ? OSSC conduct କରିବ। ନେକ୍ସଟ କ'ଣ ରହିଲା ନା ନେକ୍ସଟ ରହିଲା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର। କିଏ ନା ଡିଷ୍ଟ୍ରିକ୍ଟ କ୍ୟାଡର। ଏଇଟା କେତେ ନା ଏଇଟା ପୋଷ୍ଟ ନାହିଁ, ଛାଡ଼। ଏଇଟା ମଧ୍ୟ OSSSC 69 ପୋଷ୍ଟଟା ଆପଣଙ୍କୁ କଣ୍ଡକ୍ଟ କରିବ। ଏଇ ଯେଉଁ ବାକି ରହିଲା କ'ଣ କ'ଣ ଦେଖନ୍ତୁ, ଆପଣ 100% ହେଇଯାଆନ୍ତୁ। ଏଇଠି ଆପଣଙ୍କର କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିବ ଆପଣ ଦେଖିଦିଅନ୍ତୁ। Totally vacancy number of post ଆପଣ ସବୁ ମିଶିଲେ ଏଇଠି 3258, ମାନେ OSSSC, OSSSC, OPSC, ଏ ତିନିଟା ଆଗ ଏବେ 3258, ମାନେ 3300 ପୋଷ୍ଟ ଆପଣ ବାହାରିବ। ତେଣୁକରି ଆପଣ ଟୋଟାଲ ଡେରି କରନ୍ତୁ ନାହିଁ। Forester, forest guard, forest ranger ସବୁ ଆପଣଙ୍କର ଅପକମିଂ ଏକ୍ଜାମ୍ ବାହାରିଛି। ଆପଣ ତୁରନ୍ତ କ'ଣ କରନ୍ତୁ, କେବେ ବାହାରିବ ସେଇଟା ମାଇଣ୍ଡ ନ ରଖି ଏବେଠାରୁ ପ୍ରିପାରେସନ୍ ଆପଣଙ୍କର ଚାଲୁ ରଖନ୍ତୁ। କିନ୍ତୁ 100% ଆପଣଙ୍କର ଆଉ ମାସେ କି 2 ମାସରେ ବାହାରିବା କଥା ବାହାରିବ। ବାସ୍, ଏଇଟା ଥିଲା ଓଭରଅଲ୍ ଭିଡ଼ିଓ। ଏହାପରେ କାଲି ମୁଁ ଆପଣଙ୍କୁ ଆଉ ଗୋଟେ ନେଇ ଆସିବି ଭିଡ଼ିଓ। କ'ଣ ନା ଆପଣଙ୍କର RI, ARI, ଅମିନ ଏହା ରିଲେଟେଡ଼ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିବି, ତାର PDFଟା। ଆଜି ଆପଣ 17 ତାରିଖ ମିଟିଂ ବସିଛି, ମିଟିଂ ହେଉଛି, କ'ଣ କ'ଣ ଆଜି ଟୋଟାଲ୍ ଡିସ୍କସନ୍ ହେବ ସେ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କହିବି। କାହାର ନା ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସିଓର ଚ୍ୟାନେଲକୁ ଆପଣ କ'ଣ କରନ୍ତୁ ନା ସେୟାର କରିକି ନିଜେ ଆଗେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you, thanks for watching.